ଦୁନିଆ ହୁଏତ ବହୁତ ଅଗ୍ରଗତି କରିଥାଇପାରେ, କିନ୍ତୁ ଆଜି ବି ଅନେକ ଜନଜାତି ଅଛନ୍ତି ଯେଉଁମାନେ ନିଜ ଜୀବନକୁ ପାରମ୍ପରିକ ଉପାୟରେ ବଞ୍ଚନ୍ତି। ସେମାନଙ୍କର ସଂସ୍କୃତି ଏତେ ଅଦ୍ଭୁତ ଏବଂ ଅନନ୍ୟ ଯେ ବେଳେବେଳେ ଏହା ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ଏପରି ଏକ ଜନଜାତି ହେଉଛି ମସାଇ ଜନଜାତି, ଯେଉଁମାନେ ମୃତଦେହକୁ କବର ଦିଅନ୍ତି ନାହିଁ, କାରଣ ଯାହାଦ୍ୱାରା ଜମି ନଷ୍ଟ ହୁଏ ବୋଲି ଏମାନେ ଭାବନ୍ତି। ମସାଇ ଜନଜାତି ଆଫ୍ରିକାରେ ମସାଇ ମାରା, ସେରେଗେଣ୍ଟି ଏବଂ ଆମ୍ବୋସେଲି ପରି ଭଣ୍ଡାର ନିକଟରେ ଦେଖିବାକୁ ମିଳେ। ହଜାରେ ବର୍ଷ ପରେ ମଧ୍ୟ ଏ ଲୋକମାନେ ପାରମ୍ପରିକ ଢଙ୍ଗରେ ଜୀବନଯାପନ କରୁଛନ୍ତି। ବନ୍ୟ ମରୁଭୂମି ଅଞ୍ଚଳରେ ବସବାସ କରୁଥିବା ଏ ଲୋକମାନେ ମେଷ ପାଳକ ଏବଂ ଯୋଦ୍ଧା ଭାବରେ ଜଣାଶୁଣା। ଦକ୍ଷିଣ କେନିଆ ଏବଂ ଉତ୍ତର ତାଞ୍ଜାନିଆରେ ସେମାନଙ୍କର ସଂଖ୍ୟା ପ୍ରାୟ 1 ଲକ୍ଷ। ମସାଇ ଜନଜାତିମାନେ ସେମାନଙ୍କର ଅନନ୍ୟ ସଂସ୍କୃତି ହେତୁ ବେଶ୍ ପ୍ରସିଦ୍ଧ। ସେମାନଙ୍କର ନିଜସ୍ୱ ନିୟମ ରହିଛି। କୌଣସି ସରକାରୀ ନିଷ୍ପତ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବୟସ୍କ ବ୍ୟକ୍ତି ଏ ସମ୍ପ୍ରଦାୟର ମୁଖ୍ୟ ଭାବରେ ବିବେଚନା କରିଥାନ୍ତି। ସମସ୍ତେ ତାଙ୍କ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଥିବା ଲୋକମାନଙ୍କର ଏକ ଡ୍ରେସ୍ କୋଡ୍ ରହିଛି। ଏଠାକାର ଅଧିବାସୀ ସମସ୍ତେ ଲାଲ ରଙ୍ଗର ପୋଷାକ ପିନ୍ଧନ୍ତି, ଯାହାକୁ ସୁକା କୁହାଯାଏ। ଗୋଟିଏ ପରମ୍ପରା ଯାହାକି ଏ ସମ୍ପ୍ରଦାୟକୁ ଅନ୍ୟ ଆଦିବାସୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ। ଏ ଲୋକମାନେ ପ୍ରିୟଜନଙ୍କର ମୃତଦେହକୁ କବର ଦିଅନ୍ତି ନାହିଁ। ଏହା ପଛରେ ଏକ ପବିତ୍ର ଅନୁଭବ ରହିଛି। ଲୋକେ ବିଶ୍ୱାସ କରନ୍ତି ଯେ ଶବକୁ କବର ଦେବା ଦ୍ୱାରା ଜମି ନଷ୍ଟ ହୋଇଯାଏ। ତେଣୁ ମୃତ୍ୟୁ ପରେ ମୃତଦେହ ଖୋଲା ସ୍ଥାନରେ ଛାଡ଼ି ଦିଆଯାଏ। ଏ ସମ୍ପ୍ରଦାୟରେ ପଶୁମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ବିଶେଷ କଥା ହେଉଛି, ଲୋକମାନେ ଖାଦ୍ୟ ପାଇଁ କ୍ଷୀର ଏବଂ ମାଂସ ଉପରେ ନିର୍ଭରଶୀଳ। ସନ୍ତାନ ଜନ୍ମ କିମ୍ବା ବିବାହ ଅବସରରେ ପରିବାର ସଦସ୍ୟମାନେ ପଶୁମାନଙ୍କର ରକ୍ତ ପିଉଥିବା କୁହାଯାଏ। ଏଠାରେ ବିଶ୍ୱାସ କରନ୍ତି ଯେ ଏପରି କରିବା ଦ୍ୱାରା ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।